ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ, କୁମାରୀ ମରିୟାଙ୍କର ମଧ୍ୟସ୍ଥ ପ୍ରାର୍ଥନା ଆମେ ଭିକ୍ଷା କରିବା। କୁମାରୀ ମରିୟା ମୋର ମା, ଯୀଶୁଙ୍କ ମା, ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ତୁମ ପୁତ୍ରଙ୍କର ସେଇ ବାକ୍ୟ, ଜୀବନ୍ତ ବାକ୍ୟ, ପବିତ୍ର ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ଜନ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 1ରୁ। ଯୀଶୁଙ୍କ ପ୍ରଲୋଭନ, ଆମର ପ୍ରଲୋଭନ ଶୁଣିବା। ଏହାପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତକୁ ନେଇଗଲେ। 40 ଦିନ ଓ 40 ରାତି ଯୀଶୁ ଉପବାସ କରିବାରୁ ତାକୁ କ୍ଷୁଧା ହେଲା। Praise the Lord. Praise the Lord. ଏହାପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତକୁ ନେଇଗଲେ। ଆତ୍ମା କୋଉ ଆତ୍ମା? ମନ୍ଦ ଆତ୍ମା ନା ପବିତ୍ର ଆତ୍ମା? ପବିତ୍ର ଆତ୍ମା। ଏହାପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ପବିତ୍ର ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତକୁ ନେଇଗଲେ। ମାନେ ଆମ ଜୀବନରେ ହେଇଥିବା ସବୁ କିଛି ଟେଷ୍ଟ, ପରୀକ୍ଷା, ପ୍ରଲୋଭନ ପାଇଁ ଶୈତାନକୁ ଦୋଷ ଦେବା ଦରକାର ନାହିଁ। ପିତା ଈଶ୍ୱର ପରମିସନ୍ ନ ଦେଲେ ଆମ ଜୀବନରେ କୌଣସି ପରୀକ୍ଷା ହେବ ନାହିଁ। ପରୀକ୍ଷା ମାନେ ପ୍ରଲୋଭନ ହେବ ନାହିଁ। ପ୍ରମୋସନ୍ ମିଳିବାକୁ ହେଲେ ପରୀକ୍ଷା ହେବା ଦରକାର। ତେଣୁ ବେଳେବେଳେ ଈଶ୍ୱର, ଆମର ପ୍ରେମମୟ ପ୍ରଭୁ ଶୈତାନକୁ ପରମିସନ୍ ଦିଏ। ଯୀଶୁ ଈଶ୍ୱର ଶୈତାନକୁ ପରମିସନ୍ ଦିଏ ଆମକୁ ଟେଷ୍ଟ କରିବା ପାଇଁ। ତେଣୁ ଆମ ଜୀବନରେ କୌଣସି ଟେଷ୍ଟ, ପରୀକ୍ଷା, ପ୍ରଲୋଭନ ଆସିଲା ବେଳେ ଭାଙ୍ଗି ପଡ଼ିବା ନାହିଁ। ୟେସ୍, 40 ଦିନ ହେଲା। 40 ଦିନ 40 ରାତି ଯୀଶୁ ଉପବାସ ରହିବାରୁ ତାକୁ କ୍ଷୁଧା ହେଲା। ଶୈତାନ ଆସି ତାକୁ କହିଲା, ୟେସ୍, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ିକୁ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ବଢ଼ିଆ। ଦୀକ୍ଷା ସ୍ନାନ ସମୟରେ ପିତା ପରମେଶ୍ୱର ଯୀଶୁଙ୍କୁ କହିଲେ, ତୁମେ ମୋର ପୁତ୍ର, ମୋର ଅତି ପ୍ରିୟ ପୁତ୍ର, ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ମାଥ୍ୟୁ 4:17। ଏବେ ଶୈତାନ କହୁଛି, ତୁମେ ଯଦି ଈଶ୍ୱର ପୁତ୍ର ହେଲେ ଏ ପଥର ଗୁଡ଼ିକୁ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ଭୋକରେ ଥିବା ଲୋକ, ୟେସ୍, ଆଉ ଟିକେ ଖାଦ୍ୟ ମିଳିଲେ କେତେ ଭଲ ହେଇଥାନ୍ତା ଭଳି। ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଆଧ୍ୟାତ୍ମିକ ଶକ୍ତି ଗୁଡ଼ିକ, ଆଶୀର୍ବାଦ, ଅନୁଗ୍ରହ ଗୁଡ଼ିକ ନିଜର ସ୍ୱାର୍ଥ ଲାଭ ପାଇଁ ବ୍ୟବହାର କରିବା ନାହିଁ ବୋଲି ତା ବିରୋଧରେ ହିଁ ଏହି ପ୍ରଲୋଭନ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ପଦ ସଂଖ୍ୟା 19। ଆମେ ଯଦି କେବଳ ଇହ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଆସ୍ଥା ସ୍ଥାପନ କରିଥାଉ, ତେବେ ସମସ୍ତ ଲୋକଙ୍କ ଅପେକ୍ଷା ଆମେ ସବୁଠାରୁ ହତଭାଗୀ। ଆଉ ଥରେ ଶୁଣନ୍ତୁ, ଆମେ ଯଦି କେବଳ ଇହ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଆସ୍ଥା ସ୍ଥାପନ କରିଥାଉ, ତେବେ ସମସ୍ତ ଲୋକଙ୍କ ଅପେକ୍ଷା ଆମେ ସବୁଠାରୁ ହତଭାଗୀ। ୟେସ୍, ପ୍ରଭୁଙ୍କ ପାଖକୁ ଆମେ ଯାଉଛୁ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ବିଷୟ ଗୁଡ଼ିକରେ ପ୍ରାର୍ଥନା କରିବା ପାଇଁ କି? ୟେସ୍, ଜାଣିବା ଯେ ଆମର ବି ଏହି ପ୍ରଲୋଭନ ଅଛି। ୟେସ୍, ପ୍ରଭୁଙ୍କ ଠାରେ ଆମେ ମାଗିବା ଦରକାର ଅନନ୍ତ ଜୀବନ ପାଇଁ। ମୋ ତରଫରୁ କ'ଣ କରିବା ପ୍ରଭୁ, ଅନନ୍ତ ଜୀବନ ପାଇଁ ମୋର ମୃତ୍ୟୁ ପରେ ମୁଁ ଯେମିତି ସ୍ୱର୍ଗକୁ ଯିବି, ଯେତେ ଅଧିକ ଲୋକମାନେ ସ୍ୱର୍ଗକୁ ଯିବେ, ତା ପାଇଁ କ'ଣ ମୋ ତରଫରୁ? ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ପଥର ଗୁଡ଼ିକ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ଯୀଶୁଙ୍କର ଉତ୍ତର ମାଥ୍ୟୁ 4:4, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେହି ରୁଟ୍, ଅମୁକ ଗାଁରେ, ଅମୁକ ଟାଉନରେ ମୋର ପୁଅ, ମୋର ଝିଅ ତୋର ଜନ୍ମ ହେବ, ଇଆଡ଼େ ପାଠପଢ଼ା ହେବ, ଏମିତି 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 ଏମିତି, ଆଉ ପରିଶେଷରେ ସ୍ୱର୍ଗରେ ପହଞ୍ଚିବାର ଅଛି। ସେହି ରୁଟ୍ ମ୍ୟାପ୍, ଆମର ଲକ୍ଷ୍ୟ ସ୍ଥାନ, ଆୱାର ଡେଷ୍ଟିନେସନ୍ ପହଞ୍ଚିବା ପାଇଁ ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ। ବାଣୀ ଦରକାର ନାହିଁ, ବାକ୍ୟ ଦରକାର ନାହିଁ, ଯଜ୍ଞ ଦରକାର ନାହିଁ, ପ୍ରାର୍ଥନା ଦରକାର ନାହିଁ, ଯୀଶୁଙ୍କର ଆଶୀର୍ବାଦ ଦରକାର ନାହିଁ। କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ହେଲେ ସବୁ ହେଇଗଲା ଭଳି ଭାବୁଥିବା ଆମ୍ଭମାନଙ୍କୁ ଦେଖିକି ଏକା ଯୀଶୁ ଆଜି ଏ ପ୍ରଲୋଭନରେ ସବୁ ସମ୍ମୁଖୀନ ହେଉଥିବା ଆମ୍ଭମାନଙ୍କୁ ଦେଖିକି ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ମାଥ୍ୟୁ 4:4, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। Praise the Lord. Hallelujah. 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 ଶୈତାନର ଡିକ୍ସନାରୀରେ ସେମ୍, ଲଜ୍ଜା ବୋଲି ଗୋଟିଏ ପଦ ନାହିଁ। ତେଣୁକରି ସେ ବାହାରିଛି ଈଶ୍ୱରଙ୍କୁ ନିଜେ ଟେଷ୍ଟ କରିବା ପାଇଁ। ହେଲେ ଜାଣନ୍ତୁ, ଯେଉଁ ଶୈତାନ ଯୀଶୁଙ୍କୁ ଟେଷ୍ଟ କରିବା ପାଇଁ ବାହାରିଲା, ଆମ ନିକଟକୁ କ'ଣ ଆସିବ ନାହିଁ କି? ନିଶ୍ଚୟ ଆସିବ, ସାବଧାନ। ହେଲେ ପ୍ରଥମ ଟେଷ୍ଟ ସରିଲା। ଦ୍ୱିତୀୟ ବାକ୍ୟ 5, ମାଥ୍ୟୁ 4:5। ତାପରେ ଶୈତାନ ତାକୁ ପବିତ୍ର ନଗରୀକୁ ନେଇଗଲା ଏବଂ ମନ୍ଦିରର ଚୂଡ଼ାରେ ରଖି ତାକୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼। ବଢ଼ିଆ, କାରଣ ସେ ତୁମକୁ ରକ୍ଷା କରିବା ପାଇଁ ଦେବଦୂତମାନଙ୍କୁ ପ୍ରେରଣା କରିବେ ଏବଂ ସେମାନେ ସ୍ୱହସ୍ତରେ ତୁମକୁ ତୋଳି ଧରିବେ, ଯେପରି ତୁମର ପାଦ ପଥରରେ ଆଘାତ ପ୍ରାପ୍ତ ନ ହୁଏ। Praise the Lord. Hallelujah. Hallelujah. ପ୍ରକୃତରେ ଏ କୋଟେସନ୍ ଗୁଡ଼ିକ ସବୁ ବିଶେଷ କରି ଆସୁଛି ନିୟମାବର୍ତ୍ତୀରୁ। ଶୈତାନ ବାଇବଲ କୋଟ୍ କରିଛନ୍ତି। ୟେସ୍, ମ୍ୟାଜିକ୍ ଶୋ କର, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କର, ସମସ୍ତେ ତାଳି ମାରିବେ। ଆମଠାରେ, ଆମ ସମସ୍ତଙ୍କ ଠାରେ ନା, ଆପଣମାନଙ୍କ ଠାରେ ନାହିଁ, ମୋ ଠାରେ ଅଛି। ଯେମିତି ଲୋକମାନେ ମୋତେ ସବୁବେଳେ ପ୍ରଶଂସା କରିବେ, ଏମିତି କରିବେ, ସେମିତି କରିବେ, ସେଟା ଗୋଟିଏ ପ୍ରଲୋଭନ ଆକା। କିଏ ଜାଣେ, ଆପଣମାନଙ୍କ ଭିତରେ ମଧ୍ୟ କେତେ ଜଣକୁ ଏ ପ୍ରଲୋଭନ ଥିଲା ପରି ଏକା ଦେଖାଯାଉଛି। ହେଲା, ୟେସ୍, ଯୀଶୁଙ୍କର ଉତ୍ତର କ'ଣ ଥିଲା? ଆହୁରି ଲେଖା ଅଛି, ଆପଣା ପ୍ରଭୁ ଈଶ୍ୱରଙ୍କୁ ତୁମେ ପରୀକ୍ଷା କରିବ ନାହିଁ। ୟେସ୍, ସରିଲା କି ନାହିଁ?
ତାପରେ ଶୈତାନ ତାକୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ନେଇ ଜଗତର ସମଗ୍ର ରାଜ୍ୟ ଏବଂ ସେଗୁଡ଼ିକର ବିଭବ ଦେଖାଇ କହିଲା, ତୁମେ ଯଦି ମୋ ପାଦ ତଳେ ପଡ଼ି ମୋତେ ଆରାଧନା କରିବ, ତେବେ ସମସ୍ତ ମୁଁ ତୁମକୁ ଦେଇଦେବି। ହଁ, ଆରାଧନା କର, ସବୁ ତୁମର ହେବ। ୟେସ୍, ସେ ପୂଜା ଗୋଟିଏ କର। ଏ ସେପଟେ ଏପଟେ ନାହିଁ, ଟିକେ ଯା, ଏ କୁଣିଆ ପାଖକୁ ଟିକେ ଯାଅ, ସବୁ ଠିକ୍ ହେବ। ୟେସ୍, ସାବଧାନ, ସାବଧାନ। ଜାଣି ଶୁଣି ଶୈତାନକୁ ନିଜ ପରିବାରକୁ ନିମନ୍ତ୍ରଣ କଲେ କେବଳ ଆପଣଙ୍କ ପାଇଁ ମାତ୍ର ନୁହେଁ, ଆପଣଙ୍କ ପିଲାମାନଙ୍କ ପାଇଁ, ନାତି ନାତୁଣୀଙ୍କ ପାଇଁ ତାହା ସର୍ବନାଶ ହେବ। ଯୋହନଙ୍କ ସୁସମାଚାର ଅଧ୍ୟାୟ 10:10 ବାକ୍ୟ ଆମେ ଜାଣୁଛୁ ନା, ଚୋର କେବଳ ଚୋରି, ହତ୍ୟା ଆଉ ଧ୍ୱଂସ କରିବା ପାଇଁ ଆସେ। ଚୋର ବଦଳରେ ଶୈତାନ କେବଳ ଚୋରି, ହତ୍ୟା ଆଉ ଧ୍ୱଂସ କରିବା ପାଇଁ ଆସେ। ଆଉ ଯୀଶୁ ତାକୁ କହିଲେ, ଦୂର ହୁଅ ଶୈତାନ, କାରଣ ଲେଖା ଅଛି, ତୁମେ କେବଳ ପ୍ରଭୁ ତୁମର ଈଶ୍ୱରଙ୍କୁ ତୁମେ ଆରାଧନା କରିବ ଓ କେବଳ ତାକୁ ହିଁ ସେବା କରିବ। ଏ ସାରା ପୃଥିବୀ ଆମ୍ଭମାନଙ୍କୁ ଦିଆଯିବ ବୋଲି କହିଲେ ମଧ୍ୟ ସତ୍ୟ ଈଶ୍ୱରଙ୍କୁ ବ୍ୟତୀତ ଅନ୍ୟ କାହାକୁ, ଶୈତାନ ପାଖକୁ ପୂଜା, ଶୈତାନକୁ ଆରାଧନା କର ନାହିଁ। Praise the Lord. Hallelujah. ହେଲେ ଶୈତାନ ଯୀଶୁଙ୍କ ନିକଟକୁ ପ୍ରଲୋଭନ ଧରି ଆସିଲା ବେଳେ ଯୀଶୁ କ'ଣ ତାକୁ ଗାଳି କଲେ କି? ତତେ ପରେ ଦେଖାଇଦେବି ବୋଲି କହିଲେ କି? ସେମିତି କିଛି ନାହିଁ। ଗୋଟିଏ ପରେ ଗୋଟିଏ ବାକ୍ୟ ବାକ୍ୟ କହିକି ଏକା ତାକୁ ଧରିଦେଲେ। ହେଲେ ଯୀଶୁଙ୍କୁ ପ୍ରଲୋଭନ ଆଡ଼କୁ, ଯୀଶୁଙ୍କୁ ଟେଷ୍ଟ କରିଥିବା ଶୈତାନ ଆମ ପାଖେ ବି ଅଛି। ଶୈତାନକୁ ତଡ଼ିବାକୁ ହେଲେ ବାକ୍ୟ ଆମର ଭକ୍ଷଣ ଖାଦ୍ୟ ହେବା ଦରକାର। ୟେସ୍, ବାକ୍ୟ ସବୁ ଥିବା ବାଇବଲ ଭଲରେ ବନ୍ଦ କରି ପେଡ଼ି ଭିତରେ ରଖିଲେ ହେବ ନାହିଁ। ଖୋଲିବା ଦରକାର, ପଢ଼ିବା ଦରକାର, ମୁଖସ୍ଥ କରିବା ଦରକାର, ଧ୍ୟାନ କରିବା ଦରକାର। ବାକ୍ୟ ଆମର ଭକ୍ଷଣ ହେବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଧନ୍ୟବାଦ ଯୀଶୁ, ଆଜିର ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ଶୈତାନ ବିରୁଦ୍ଧରେ ଲଢ଼ିବା ପାଇଁ ବାକ୍ୟ ହେଉଛି ଗୋଟିଏ ଶକ୍ତିଶାଳୀ ଅସ୍ତ୍ର। ବାକ୍ୟ ପ୍ରତି ଆଉ ମନ ଦେବା ପାଇଁ, ଯେମିତି ଶୈତାନକୁ ଆମ ଜୀବନରୁ, ପରିବାରରୁ, ସାହିରୁ, ସମାଜରୁ, ମଣ୍ଡଳୀରୁ ଆମେ ତଡ଼ିପାରିବୁ। ଆଶୀର୍ବାଦ କରନ୍ତୁ ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।